ସାତପଡା ଅଞ୍ଚଳ ନାଥପୁରରେ ବୋମା ମାଡ଼ରେ 10 ଆହତ। ଘଟଣାସ୍ଥଳରେ ପୁରୀ ଏସ୍ପି, 8 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। ସରକାରୀ ଜମି ଜବରଦଖଲ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ ଘଟଣାକୁ ନେଇ ବୋମା ମାଡ଼। ପୁରୀ ଜିଲ୍ଲା ସାତପଡା ଅଞ୍ଚଳ ନାଥପୁର ଇଲାକାରେ ଗତ ମାର୍ଚ୍ଚ ମାସରେ କୃଷ୍ଣପ୍ରସାଦ ତହସିଲ ଅଧୀନ ବ୍ରହ୍ମପୁର ଗାଁର ପ୍ରାୟ 40ରୁ ଉର୍ଦ୍ଧ୍ୱ ଦଳିତ ପରିବାର ଲୋକେ ନିଜ ଗାଁରେ ଜାତିଆଣ ମାମଲାକୁ ନେଇ ଗାଁରୁ ବାସନ୍ଦ ହୋଇଥିଲେ। ସେମାନେ ଆସି ବ୍ରହ୍ମଗିରି ତହସିଲ ଅନ୍ତର୍ଗତ ସାତପଡ଼ା ନାଥପୁର ଗାଁଠାରେ ଏକ ସରକାରୀ ଜମିକୁ ଜବରଦଖଲ କରି ଘର ତିଆରି କରି ରହିବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ସାତପଡ଼ା ଅଞ୍ଚଳର 35 ମୌଜାର ଲୋକେ ସେମାନଙ୍କୁ ବିରୋଧ କରିଥିଲେ। ଉକ୍ତ ଘଟଣାକୁ ନେଇ ବ୍ରହ୍ମଗିରି ତହସିଲଦାର, ପୋଲିସ, 35 ମୌଜାର ଲୋକେ ସାତପଡ଼ା ଫାଣ୍ଡିରେ ଏକ ଚୁକ୍ତିପତ୍ର କରାଯାଇଥିଲା। କରୋନା ସମୟ ହୋଇଥିବାରୁ ସେମାନଙ୍କୁ ଉକ୍ତ ସ୍ଥାନରେ ଅସ୍ଥାୟୀ ଭାବେ ରହିବା ପାଇଁ କୁହାଯାଇଥିଲା। ସେମାନେ ମଧ୍ୟ ଚୁକ୍ତିକୁ ସ୍ୱୀକାର କରିବା ସେତେବେଳେ ତହସିଲଦାର କାହ୍ନୁଚରଣ ଘଡ଼ାଇ କହିଥିଲେ। ଏବେ ହରିଜନ ଲୋକେ ସେହି ସ୍ଥାନରେ ସ୍ଥାୟୀ ଭାବେ ଘର ନିର୍ମାଣକୁ ଦେଖି 35 ମୌଜାର ଲୋକେ ବାରଣ କରିବାରୁ ସେମାନେ 35 ମୌଜାର ଲୋକଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ଏପରି ସମସ୍ୟାକୁ ଦେଖି 35 ମୌଜାର ବୈଠକରେ ସେମାନଙ୍କୁ ଡକାଯାଇଥିଲା। ସେମାନେ ବୈଠକକୁ ନ ଆସି ଯାଇଥିବା ଲୋକଙ୍କୁ ମାଡ଼ ମାରିବାରୁ ଘଟଣା ଉଗ୍ର ରୂପ ନେଇଥିଲା, ଯାହାଫଳରେ ଘଟଣାସ୍ଥଳରେ 20ରୁ ଉର୍ଦ୍ଧ୍ୱ ବୋମା ମାଡ଼ ଦଳିତ ପରିବାର ଲୋକେ କରିଥିବାର 35 ମୌଜାର ଲୋକେ ଅଭିଯୋଗ କରିଛନ୍ତି। ଉଭୟଙ୍କ ମଧ୍ୟରେ ଟେକାପଥର ମାଡ଼ ହେବା ସହ ବନ୍ଧୁକ ବୋମା ମାଡ଼ ଯୋଗୁଁ ଘଟଣାଟି ଉଗ୍ର ରୂପ ନେଇଥିଲା। ପରେ 35 ମୌଜାର ଲୋକେ ଉତ୍ତ୍ୟକ୍ତ ହୋଇ ବୋମା ଓ ବନ୍ଧୁକ ରୋଡ ମାଡ଼ କରିବା ସହିତ ସମସ୍ତ ଦଳିତ ପରିବାର ଲୋକଙ୍କୁ ଘରକୁ ନିଆଁ ଲଗେଇ ପୋଡ଼ି ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୁରୀ ଅତିରିକ୍ତ ଏସ୍ପି, ଏସ୍ଡିପିଓ, ବ୍ରହ୍ମଗିରି ଆଇଆଇସି, ଅତିରିକ୍ତ ତହସିଲଦାର ପହଞ୍ଚିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଉକ୍ତ ଘଟଣାରେ ପ୍ରାୟ 10 ଜଣ ଗୁରୁତର ଆହତ ହୋଇ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ନାଥପୁର ଗାଁର ରୂପକ ଭୋଇ, ତାଙ୍କ ବେକରେ ବନ୍ଧୁକ ଗୁଳି ମାଡ଼ ହୋଇଥିବା ଜଣାପଡ଼ିଛି। ପୋଲିସ ସୂତ୍ରରୁ ଜଣାପଡ଼ିଛି, ଘଟଣାସ୍ଥଳରେ ପୁରୀ ଏସ୍ପି, ଏଡିଏମ୍ ସହ 8 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଉକ୍ତ ଘଟଣାରେ ଜଣେ ମହିଳା ସମେତ 10 ଜଣ ଗୁରୁତର ହୋଇଛନ୍ତି। ଉକ୍ତ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଛି।
ବନ୍ଧମୁଣ୍ଡା ବୋଇସାହି।
କ'ଣ ହେଇଛି ତମର ଆସି ମେଡ଼ିକାଲ?
ଆଜ୍ଞା, ଆମ ଗାଁରେ ମହିଳା ସମିତି ଗ୍ରୁପ୍ 5ଟା ଗ୍ରୁପ୍ ଛେଳି ଚରିକି ଯାଉଥିଲେ ଗାଁକୁ। ଯିବା ଭିତରେ ଗମ୍ଭାର କିଛି ଲୋକ 5ଟା ଛେଳି ଉଠେଇ ନେଇଗଲେ। ଉଠେଇ ନେଇଗଲା ପରେ ମାଇପି ଯେମିତି କ'ଣ କହିଲେ ତାଙ୍କୁ, ମାଇପି ଦୁଇ ଜଣ ମାଇପିଙ୍କ ମୁଣ୍ଡ ବାଡ଼େଇ ଫଟେଇ ଦେଇଛନ୍ତି। ଆଉ ଛଡ଼ିଆ ଛଡ଼ି କରିବା ଭିତରେ ସବୁ ବାଡ଼େଇ ସବୁ ଏଜେଡ଼ କରିଦେଇଛନ୍ତି। ଆଉ
ନାଥପୁରଟି ଗଣ୍ଡଗୋଳ ହେଇଛି, କ'ଣ ସେଥିରେ ସବୁ?
ନାଥପୁର ଆଜ୍ଞା, ସେଇଟା 35 ମୌଜା ଇଏ ନେଇକି ସେ ଗୋଟେ ଗଣ୍ଡଗୋଳ କରିଛନ୍ତି।
କ'ଣ ତମର?
ସେ ଯେଉଁ ବ୍ରହ୍ମପୁର ଭୋଇସାହି ଆସିକି ଯେଉଁ ଅଛନ୍ତି ନାଥପୁରଟି, ସେ ତାଙ୍କୁ ଉଠିବା ପାଇଁକା ସେ ଇଏରୁ ନେଇକି ପ୍ରତିବାଦ କରିକି, ମାନେ ଗୋଡ଼ ଚକଡ଼ି କଳି କରିବା ପାଇଁ ତ ଏଇଭଳିଆ ସବୁ କରିଛନ୍ତି।
କ'ଣ ଆପଣ ଆଉ କ'ଣ ହେଇଛି?
ଆଉ ବହୁ ଲୋକ ସାର୍ ଇଞ୍ଜର୍ଡ ହେଇଛନ୍ତି, ଘର ଦ୍ୱାର ବି ଭାଙ୍ଗି ଦେଇଛନ୍ତି ଯାଇକି ବନ୍ଧମୁଣ୍ଡା ଗାଁରେ।
ବ୍ରହ୍ମଗିରିରୁ ଅଶୋକ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।